ରାହୁଲ୍ ଗାନ୍ଧୀଙ୍କୁ ସମସ୍ତେ ପପ୍ପୁ ଡାକିଥାନ୍ତି। ପୁରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ରାହୁଲ୍ ଗାନ୍ଧୀ ପପ୍ପୁ ନାମରେ ପରିଚିତ ଅଟନ୍ତି। ଭାରତରେ ରାହୁଲ୍ ଗାନ୍ଧୀ ଯେତିକି ଲୋକପ୍ରିୟ ନୁହନ୍ତି, ସେତିକି ଲୋକପ୍ରିୟ ହେଉଛି ତାଙ୍କ ପପ୍ପୁ ନାମ। କିନ୍ତୁ ରାହୁଲ୍ ଗାନ୍ଧୀଙ୍କୁ କ'ଣ ପାଇଁ ପପ୍ପୁ ଡକାଯାଇଥାଏ, ପପ୍ପୁ ନାମ ସହିତ ରାହୁଲ୍ ଗାନ୍ଧୀଙ୍କ ସମ୍ପର୍କ କ'ଣ, ଏ ପପ୍ପୁ ଶବ୍ଦର ଅର୍ଥ କ'ଣ, ଏ ବିଷୟରେ ବହୁତ ଲୋକ ଅଜ୍ଞ ଅଟନ୍ତି। ଉକ୍ତ ଭିଡ଼ିଓରେ ପପ୍ପୁ ଶବ୍ଦର ଅର୍ଥ ଏବଂ ରାହୁଲ୍ ଗାନ୍ଧୀଙ୍କୁ ପପ୍ପୁ ଡାକିବାର କାରଣ ବିଷୟରେ ଆଲୋଚନା କରାଯାଇଛି। ପପ୍ପୁ ହେଉଛି ଏକ ଭାରତୀୟ ହିନ୍ଦୁ ନାମ, ଯାହାର ଆକ୍ଷରିକ ଅର୍ଥ ହେଉଛି ବାପା ମାଙ୍କର ଗେହ୍ଲା ପୁଅ। ଯେପରି ଆମ ଓଡ଼ିଶାରେ ପୁଅ ଝିଅଙ୍କୁ ସ୍ନେହରେ କୁନା କୁନି ଡକାଯାଇଥାଏ, ହିନ୍ଦୀରେ ସେହିପରି ପୁଅକୁ ସ୍ନେହରେ ପପ୍ପୁ ଡକାଯାଇଥାଏ। ଏହା ବ୍ୟତୀତ ପପ୍ପୁ ନାମ ଆହୁରି ବହୁ ଅର୍ଥରେ ବ୍ୟବହାର କରାଯାଇଥାଏ। ଯେପରି ଅଜ୍ଞାତ ନିର୍ବୋଧ ଶିଶୁକୁ ପପ୍ପୁ କୁହାଯାଏ। କୌଣସି କାମରେ ବାରମ୍ବାର ବିଫଳ ହେଉଥିବା ଲୋକଙ୍କୁ ମଧ୍ୟ ପପ୍ପୁ ଡକାଯାଇଥାଏ। ଏତଦ୍ ବ୍ୟତୀତ କୌଣସି ଯୁବକ କିମ୍ବା ବୟସ୍କ ବ୍ୟକ୍ତି ବଡ଼ ହେଲେ ମଧ୍ୟ ଯଦି ଛୋଟ ପିଲାଙ୍କ ପରି ଆଚରଣ, ବ୍ୟବହାର କିମ୍ବା ନିର୍ବୋଧ ଶିଶୁ ପରି ବ୍ୟବହାର କରେ, ତେବେ ତାକୁ ମଧ୍ୟ ପପ୍ପୁ ଡକାଯାଇଥାଏ। କାରଣ ବୟସର ବଡ଼ ହେଲେ ମଧ୍ୟ ସ୍ୱଭାବରେ ସେ ଛୋଟ ପିଲାଙ୍କ ପରି ବ୍ୟବହାର କରିଥାଏ। ରାହୁଲ୍ ଗାନ୍ଧୀ ମଧ୍ୟ ପପ୍ପୁ ନାମରେ ପ୍ରସିଦ୍ଧ ଅଟନ୍ତି। ବିଭିନ୍ନ ୱେବସାଇଟରେ ରାହୁଲ୍ ଗାନ୍ଧୀ ଉପନାମ ପପ୍ପୁ ବୋଲି ମଧ୍ୟ କୁହାଯାଇଛି। କିନ୍ତୁ ଅଧିକାଂଶ ଲୋକ ରାହୁଲ୍ ଗାନ୍ଧୀଙ୍କ ଆଚରଣ, ବ୍ୟବହାର ଏବଂ ବିଭିନ୍ନ ବିଚିତ୍ର କଥାକୁ ନେଇକି ପପ୍ପୁ ବୋଲି ଡାକିଥାନ୍ତି। କାରଣ ପପ୍ପୁ ଶବ୍ଦର ଏକ ଅର୍ଥ ହେଉଛି କୌଣସି ଲୋକ ବଡ଼ ହେଲେ ମଧ୍ୟ ଛୋଟ ପିଲାଙ୍କ ପରି ଆଚରଣ, ବ୍ୟବହାର ଓ କଥାବାର୍ତ୍ତା କରିଥାନ୍ତି। ଏହି ଅର୍ଥଟି ବହୁତ ପରିମାଣରେ ରାହୁଲ୍ ଗାନ୍ଧୀଙ୍କ ପ୍ରତି ଉପଯୁକ୍ତ ପରି ମନେ ହୁଏ। କାରଣ ରାହୁଲ୍ ଗାନ୍ଧୀ ଅଧିକାଂଶ ସମୟରେ ଏପରି କଥା କୁହନ୍ତି ଏବଂ ଏପରି ବ୍ୟବହାର କରନ୍ତି, ଯାହାକି ଶୁଣିଲେ ନିର୍ବୋଧ ଶିଶୁର କଥା ପରି ଲାଗେ। ଯେପରି ଆଳୁରୁ ସୁନା ବାହାର କରିବା, ଚନ୍ଦ୍ରରେ ଚାଷ କରିବା, ଷ୍ଟୋଭରେ କୋଇଲା ପକାଇ ଚାହା କରିବା, ଭାରତର ଜନସଂଖ୍ୟା ଓ ଟଙ୍କା ପଇସାର ହିସାବ କରିବା ଇତ୍ୟାଦି। ତେଣୁ ଆମ ଭାରତରେ ଏବଂ ଭାରତ ବାହାରେ ମଧ୍ୟ ରାହୁଲ୍ ଗାନ୍ଧୀ ପପ୍ପୁ ନାମରେ ପ୍ରସିଦ୍ଧ ଅଟନ୍ତି। ସେହିପରି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ପପ୍ପୁ କୁହାଯାଏ। ଓଡ଼ିଶାର ବହୁତ କମ ଲୋକ ଜାଣନ୍ତି ଯେ ନବୀନ ପଟ୍ଟନାୟକ ଉପନାମ ଏବଂ ଶ୍ରଦ୍ଧା ନାମ ହେଉଛି ପପ୍ପୁ। ପପ୍ପୁ ନାମଟି ନବୀନ ପଟ୍ଟନାୟକ ପିତା ବିଜୁ ପଟ୍ଟନାୟକ ଏବଂ ମାତା ପ୍ରେମ ପଟ୍ଟନାୟକ ଦ୍ୱାରା ଦିଆଯାଇଥିବା ନାମ ଅଟେ। କିନ୍ତୁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କାଳରେ ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ବହୁତ କ୍ୱଚିତ ଲୋକ ଜାଣନ୍ତି ଯେ ନବୀନ ବାବୁଙ୍କ ଶ୍ରଦ୍ଧା ନାମ ହେଉଛି ପପ୍ପୁ। କିନ୍ତୁ ନବୀନ ପଟ୍ଟନାୟକ ପପ୍ପୁ ନାମ ଓ ରାହୁଲ୍ ଗାନ୍ଧୀଙ୍କ ପପ୍ପୁ ନାମ ଭିତରେ ବହୁତ ଫରକ ଅଛି। ନବୀନ ବାବୁଙ୍କ ପପ୍ପୁ ନାମ ପିତାମାତାଙ୍କ ଦ୍ୱାରା ଦିଆଯାଇଥିବା ଏକ ଶ୍ରଦ୍ଧା ନାମ କେବଳ ହେବା ବେଳେ ରାହୁଲ୍ ଗାନ୍ଧୀଙ୍କ ପପ୍ପୁ ନାମ ବହୁ ଉଦ୍ଦେଶ୍ୟମୂଳକ ଅଟେ। ରାଜୀବ ଗାନ୍ଧୀ ଓ ସୋନିଆ ଗାନ୍ଧୀ ତଥା ଗାନ୍ଧୀ ପରିବାରର ଗେଲା ପୁଅ ଭାବରେ ରାହୁଲ୍ ଗାନ୍ଧୀ ପପ୍ପୁ ନାମରେ ପରିଚିତ ହେବା ବେଳେ ଅନ୍ୟ ଦୃଷ୍ଟିରୁ ରାହୁଲ୍ ଗାନ୍ଧୀଙ୍କ ବିଚିତ୍ର ଆଚରଣ ଓ କଥାବାର୍ତ୍ତା ପାଇଁ ଭାରତୀୟମାନେ ପପ୍ପୁ ଡାକୁଛନ୍ତି। କିନ୍ତୁ 2000ରୁ 2024 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାକୁ ଭାରତ ତଥା ସାରା ବିଶ୍ୱକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛନ୍ତି, ସେ ଓଡ଼ିଶାର ଗର୍ବ ଓ ଗୌରବର ପ୍ରତୀକ ଅଟନ୍ତି ଏବଂ ନବୀନ ପଟ୍ଟନାୟକ ବହୁ ସମ୍ମାନର ଅଧିକାରୀ ଜଣେ ମହାନ ନେତା ଅଟନ୍ତି। ତେଣୁ ନବୀନ ପଟ୍ଟନାୟକ ପପ୍ପୁ ନାମ କେବଳ ଗୋଟେ ଶ୍ରଦ୍ଧାର ଉପନାମ ହେବା ବେଳେ ରାହୁଲ୍ ଗାନ୍ଧୀଙ୍କ ପପ୍ପୁ ନାମ ବହୁ ଉଦ୍ଦେଶ୍ୟମୂଳକ ଅଟେ। କାଶୀ ଓ ବାରାଣସୀ ଉତ୍ତର ଭାରତରେ ସ୍ଥିତ ଏକ ପବିତ୍ର ସହର ଅଟେ। ପବିତ୍ର ଗଙ୍ଗା ନଦୀ କୂଳରେ ସ୍ଥିତ ଏହି ସହର ମହାଦେବଙ୍କ କ୍ଷେତ୍ର ଅଟେ, ଯେଉଁଠି କାଶୀ ବିଶ୍ୱନାଥ ଅବସ୍ଥାନ କରିଛନ୍ତି। ତେଣୁ ଏହି ସହରକୁ ଶିବଙ୍କ ନଗରୀ ବୋଲି କୁହାଯାଇଥାଏ। ବହୁତ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ କାଶୀ ଓ ବାରାଣସୀ ଭିନ୍ନ ଭିନ୍ନ ସହର ଅଟେ, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହେଁ। କାଶୀ ଓ ବାରାଣସୀ ଗୋଟିଏ ସହର ଅଟେ, କିନ୍ତୁ ନାମରେ ଭିନ୍ନ ଭିନ୍ନ ଅଟେ। କାଶୀ ଏହାର ପ୍ରାଚୀନ ନାମ ହେବା ବେଳେ ବାରାଣସୀ ଏହାର ଆଧୁନିକ ଓ ପ୍ରଶାସନିକ ନାମ ଅଟେ। ବାରାଣସୀର ପ୍ରାଚୀନ ନାମ ହେଉଛି କାଶୀ। ଏହି କାଶୀ ଶବ୍ଦ ସଂସ୍କୃତ କାଶ ଶବ୍ଦରୁ ଆସିଛି, ଯାହାର ଅର୍ଥ ହେଉଛି ଚମକିବା। ଏବଂ ଏହି କାଶୀ ଶବ୍ଦ ଏକ ଆଧ୍ୟାତ୍ମିକ ଶବ୍ଦ ଅଟେ, ଯାହାକି ସହସ୍ରାବ୍ଦୀଙ୍କ ହିନ୍ଦୁ ଚେତନାକୁ ପ୍ରକାଶ କରିଥାଏ। ପ୍ରାଚୀନ ଗ୍ରନ୍ଥମାନଙ୍କରେ କାଶୀକୁ ଅବିମୁକ୍ତ ବୋଲି କୁହାଯାଇଥାଏ। ଏ ଅବିମୁକ୍ତର ଅର୍ଥ ହେଉଛି ଯାହାକୁ କେବେ ତ୍ୟାଗ କରାଯାଇନଥାଏ ଏବଂ ହିନ୍ଦୁ ଧର୍ମର କାଶୀକୁ ମୋକ୍ଷ ଦ୍ୱାର ବୋଲି କୁହାଯାଇଥାଏ। ଏହି ମୋକ୍ଷ ଦ୍ୱାର ହେଉଛି କାଶୀର ମଣିକର୍ଣ୍ଣିକା ଘାଟ। ପୁରୀର ସ୍ୱର୍ଗଦ୍ୱାର ପରି ମଣିକର୍ଣ୍ଣିକାର ଶବଦାହ କଲେ ମୋକ୍ଷ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ଅଛି। ଏତଦ୍ ବ୍ୟତୀତ କାଶୀକୁ ପ୍ରକାଶର ସହର ବା ଜ୍ଞାନର ସହର ବୋଲି ମଧ୍ୟ କୁହାଯାଇଥାଏ। ସେହିପରି କାଶୀର ଅନ୍ୟ ଏକ ନାମ ହେଉଛି ବାରାଣସୀ। ଏହା କାଶୀର ଆଧୁନିକ ନାମ ଅଟେ, ଯାହାକି ପ୍ରଶାସନିକ ଓ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ହୋଇଥାଏ। କାଶୀରୁ ବାରାଣସୀକୁ ପରିବର୍ତ୍ତିତ ନାମ ସହରୀ ସଭ୍ୟତାର ଏକ ବିକଶିତ ପ୍ରତିବିମ୍ବ ଅଟେ। କାଶୀ ଏକ ଆଧ୍ୟାତ୍ମିକ ଚେତନାକୁ ପ୍ରକାଶ କରୁଥିବା ବେଳେ ବାରାଣସୀ ଏକ ବ୍ୟାପକ ସାଂସ୍କୃତିକ, ବାଣିଜ୍ୟିକ ଏବଂ ସାମାଜିକତାର ଏକ ଉନ୍ନତ ସଭ୍ୟତାକୁ ପ୍ରକାଶ କରିଥାଏ। ଏହି ବାରାଣସୀ ନାମ ଦୁଇଟି ନଦୀ ବରୁଣ ଓ ଅସି ନଦୀର ନାମାନୁସାରେ ହୋଇଛି। ଏହି ସହର ମଧ୍ୟ କଳା, ଶିଳ୍ପ, ସଙ୍ଗୀତ ଓ ଶିକ୍ଷାର ଏକ କେନ୍ଦ୍ରସ୍ଥଳୀ ରୂପେ ମାନ୍ୟତା ପାଇଛି। ପବିତ୍ର ଗଙ୍ଗା ନଦୀ କୂଳରେ ଅବସ୍ଥିତ ଏହି ସହର ଆଧ୍ୟାତ୍ମିକ ଦୃଷ୍ଟିରୁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ଏଠାର ଗଙ୍ଗା ଆରତୀ ବିଶ୍ୱ ପ୍ରସିଦ୍ଧ ଅଟେ ଏବଂ ଏଠାର ପ୍ରସିଦ୍ଧ ମନ୍ଦିର ହେଉଛି କାଶୀ ବିଶ୍ୱନାଥ। ଉଭୟ ନାମର ସାଂସ୍କୃତିକ ଅର୍ଥ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। କାଶୀ ପ୍ରାଚୀନ ଜ୍ଞାନ, ଆଧ୍ୟାତ୍ମିକ ପ୍ରଥା, ଦାର୍ଶନିକ ପରମ୍ପରା ଓ ସଂସ୍କୃତିକୁ ପ୍ରତିନିଧିତ୍ୱ କରୁଥିବା ବେଳେ ବାରାଣସୀ ନାମ ଗତିଶୀଳ ପ୍ରକୃତି, ଆଧୁନିକତା ସହିତ ପାରମ୍ପରିକ ଚରିତ୍ର ଓ ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବାର ମହତ୍ଵକୁ ପ୍ରତିନିଧିତ୍ୱ କରୁଛି। ସେହିପରି ଏହି ସହରର ଅନ୍ୟ ଏକ ନାମ ହେଉଛି ବନାରସ, ଯାହାକି ମୋଗଲ ଓ ବ୍ରିଟିଶମାନଙ୍କ ଦିଆଯାଇଥିବା ନାମ ଅଟେ। କିନ୍ତୁ ଏହି ନାମ ପରିବର୍ତ୍ତିତ ହୋଇ ବାରାଣସୀ ହୋଇଛି ଏବଂ ଏହି ନାମଟି ବହୁତ କମ୍ ବ୍ୟବହାର ହୋଇଛି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଜର ମତାମତ ରଖନ୍ତୁ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।